ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟ ଭାରତୀୟ ଜନତା ପାର୍ଟି କୁଆଡ଼େ ବେଶୀ ଚିନ୍ତିତ ଅଛି। ଏଇ 2 ଦିନ ତଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେଉଁ ବିଧାନସଭା ଘେରାଉ ଭାରତୀୟ ଜନତା ପାର୍ଟି କରିଛି, ଏଥିରେ ନିଜେ କୋଭଳି ଭାବେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଇନକୁ ନିଜ ହାତକୁ ନେଇଛନ୍ତି, ଦର୍ଶକ ବନ୍ଧୁ, ସେ ଚିତ୍ର ଆପଣ ଦେଖୁଛନ୍ତି। ଏମାନେ ସବୁ ପ୍ରସ୍ତୁତ ହେଇକି ଆସିଥିଲେ ଯେ ଆମେ ପୋଲିସ ଉପରକୁ ଢେଲା ପଥର ମାରିବୁ, ପୋଲିସକୁ ବାଡ଼େଇବୁ, ତାପରେ ପୋଲିସ ଆମକୁ ବାଡ଼େଇବ, ତାପରେ ଏକ ରାଜନୀତିକ ଯାତ୍ରା ଆରମ୍ଭ ହେବ, ଆମେ ଏଫଆଇଆର କରିବୁ, ଆମେ 7-8 ଦିନ ସେ ପ୍ରସଙ୍ଗକୁ ଟାଣିବୁ। ଦର୍ଶକ ବନ୍ଧୁ, ଏଥିରେ ଭାରତୀୟ ଜନତା ପାର୍ଟି ବାସ୍ତବରେ ସଫଳ ହେଇଛି। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ ପ୍ରଶ୍ନ ପଚାରିଛି ଭାରତୀୟ ଜନତା ପାର୍ଟିକୁ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଏବେ ଛନ୍ଦି ହେଇପଡ଼ିଛି। ଯଦି ଆମେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ଏ ଆନ୍ଦୋଳନକୁ ଜୋରଦାର କରିବୁ, ଆମକୁ ଲୋକ ପଚାରିବେ ଯେ ଭାଇ, ଦରଦାମ ବୃଦ୍ଧି ପ୍ରସଙ୍ଗରେ କାହିଁକି ଆଲୋଚନା କରୁନାହାନ୍ତି? ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ବାରମ୍ବାର କହିଛି ଯେ ସାମାଜିକ ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ଦିଏ ନାହିଁ ବିଜେପି। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଜେପି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି ଯେ ନବ ଦାସଙ୍କ ପରିବାରକୁ ଏବଂ ରାଜ୍ୟବାସୀଙ୍କୁ ନ୍ୟାୟ ମିଳୁ, ଏ ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ଦର୍ଶକ ବନ୍ଧୁ, କେନ୍ଦ୍ରରେ ବିଜେପିର ସରକାର ରହିଛି। ବିଜେପିରେ ଥିବା କେନ୍ଦ୍ର ସରକାର ଖୁଦ ନିଜେ ଚାହିଁଲେ ମଧ୍ୟ ଏ ଘଟଣାର ତଦନ୍ତ କରିପାରିବେ, ମନା ନାହିଁ। ଦର୍ଶକ ବନ୍ଧୁ, ଯଦି ନବବାବୁଙ୍କ ପ୍ରତି ବିଜେପିର, କ୍ଷମା କରିବେ, ଏତେ ଚିନ୍ତା ଅଛି ଯେ ହତ୍ୟାକାଣ୍ଡ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି, ଦର୍ଶକ ବନ୍ଧୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଯାଇକି ସିବିଆଇ ତଦନ୍ତ କରାଇ ପାରିବେ। କିନ୍ତୁ ରାଜନୀତିକ ଉଷ୍ମତାକୁ ରଖିବା ପାଇଁ, ବିଧାନସଭା ସରିଗଲା, ପୁଣି 10ରୁ ଆରମ୍ଭ ହେବ, ଏଇ 10 ଦିନ ରାଜନୀତିକ ଉଷ୍ମତାଟାକୁ ରଖିବା ପାଇଁ ବିଜେପି ଯେଉଁ ଯାତ୍ରା କରୁଛି, ବିଜେପି ଯେଉଁ ନାଟକ କରୁଛି, ଦର୍ଶକ ବନ୍ଧୁ, ଏ ନାଟକରୁ ଯଦି ବିଜେପି ନିବୃତ୍ତ ନ ରୁହେ, ଲୋକଙ୍କର ଭରସା ବିଜେପି ପ୍ରତି ଉଠିଯିବ କି ଯେଉଁ ଭରସା ଟିକେ ଅଛି ଦର୍ଶକ ବନ୍ଧୁ। ଅନ୍ୟପଟେ ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ବିଜେପି ଯଦି ଲୋକଙ୍କ ପାଖରେ ଆତ୍ମସମର୍ପଣ ନ କରେ, ନିଜର ଦୋଷକୁ ଯଦି ସ୍ୱୀକାର ନ କରେ, ଯେଉଁ ସାଧାରଣ ବିରୋଧୀ ଦଳରେ ବିଜେପି ଅଛି ଦର୍ଶକ ବନ୍ଧୁ, ତାହା ମଧ୍ୟ ସମ୍ଭବ ହେବ ନାହିଁ। ସେ ଜାଗାରେ ଆମ୍ ଆଦମୀ ପାର୍ଟି ଆସିପାରେ, କଂଗ୍ରେସ ଆସିପାରେ କି ବିଆରଏସ୍ଏସ୍ ଆସିପାରେ। କିନ୍ତୁ ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଏବେଠୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯଦି ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ରାସ୍ତା ବାଛିବାକୁ ପଡ଼ିବ ଯେ ଆମେ ସାମାଜିକ ପ୍ରସଙ୍ଗକୁ ଯିବୁ ନା ଆମେ ଆଇନ ଶୃଙ୍ଖଳା ଏକ ଗୋଟିଏ ପ୍ରସଙ୍ଗକୁ ଧରିକି ରାଜନୀତିକ ଶସ୍ତା ରାଜନୀତି କରିବୁ।